ପୁଣି ମନେ ପଡ଼ିଲା ବିଧାନ ପରିଷଦ କଥା। ଖୋଲିଲା ଥଣ୍ଡା ବସ୍ତାରେ ପଡ଼ି ରହିଥିବା ଫାଇଲ୍। ସାଢେ ୩ ବର୍ଷ ପରେ ବିଧାନ ପରିଷଦ ଗଠନ ନେଇ ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ କର୍ଣ୍ଣାଟକ ଓ ମହାରାଷ୍ଟ୍ର ଯାଇ କମିଟି ବିଧାନ ପରିଷଦ ଗଠନ ସମ୍ପର୍କରେ ଅନୁଧ୍ୟାନ କରିଥିଲା। ଏବେ ଅନୁଧ୍ୟାନ ପାଇଁ ସଦସ୍ୟମାନେ ଆନ୍ଧ୍ରପ୍ରଦେଶ ଓ ବିହାର ଯିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଆଜି ଅନୁମୋଦନ ଦେଇଛନ୍ତି। ମନ୍ତ୍ରୀ ନୃସିଂହ ସାହୁ କମିଟି ଅଧ୍ୟକ୍ଷ ଥିବାବେଳେ ବିଜେଡିରୁ ପ୍ରମିଳା ମଲ୍ଲିକ ଓ ମନୋହର ରାନ୍ଧାରୀ, କଂଗ୍ରେସରୁ ଭୁଜବଳ ମାଝୀ ଓ ବିଜେପିରୁ ନୀତିଶ ଗଙ୍ଗଦେବ ସଦସ୍ୟ ଅଛନ୍ତି। କମିଟି ଅଧ୍ୟକ୍ଷ ନୃସିଂହ ସାହୁ କହିଛନ୍ତି, କମିଟି ବିଚାର ବିମର୍ଶ କରି ଗସ୍ତ ତାରିଖ ଧାର୍ଯ୍ୟ କରିବ।
ଆମେ ଯେଉଁ ଦୁଇଟା ଷ୍ଟେଟ୍ ବୁଲିଲୁ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର, ସେଥିରେ ଆଗରୁ ଲେଜିସ୍ଲେଟିଭ୍ କାଉନସିଲ୍ ଥିଲା, ପଛେ ଆସେମ୍ବଲି ହେଲା। ତେଣୁ ଆମର ଯେହେତୁ ଆଗ ଆସେମ୍ବଲି ଅଛି, ପଛେ କାଉନସିଲ୍ ହେବ, ତେଣୁ ସେ ଦୁଇଟା ଷ୍ଟେଟ୍ ଯିବାର ଆବଶ୍ୟକତା ଅଛି। କେବେ ରିପୋର୍ଟ ଦେବୁ ସେଟା ହେଲେ କହିହେବନି। ଆଗ ବୁଲିକିରି ଆମେ ଆସୁ ଦୁଇଟା ଷ୍ଟେଟ୍, ତାପରେ।
ଜାନୁଆରୀ 31, 2015ରେ ବିଧାନ ପରିଷଦ ଗଠନ ପାଇଁ ଅନୁଧ୍ୟାନକାରୀ ଟିମ୍ କର୍ଣ୍ଣାଟକ ଓ ମହାରାଷ୍ଟ୍ର ଯାଇଥିଲା। କିନ୍ତୁ ଏହାପରେ ନାଲି ଫିତା ତଳେ ଚାପି ହୋଇ ରହିଗଲା ଫାଇଲ୍। ପ୍ରାୟ ସାଢେ ୩ ବର୍ଷ ଧରି ଚୁପ୍ ରହିଲେ ସରକାର। ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ସରକାରଙ୍କର ବିଧାନ ପରିଷଦ କଥା ମନେ ପଡ଼ିଲା? ଚର୍ଚ୍ଚା ହେଉଛି, ବିଜେଡିରେ ବଢୁଥିବା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଏଭଳି ପ୍ରୟାସ। ଅନ୍ୟ ଦଳରୁ ଆସିଥିବା ହେଭିୱେଟ୍ ନେତାଙ୍କୁ ଥଇଥାନ ପାଇଁ ବି ସରକାର ଏବେ ତତ୍ପରତା ଦେଖାଉଥିବା କୁହାଯାଉଛି। ସାଧାରଣ ନିର୍ବାଚନରେ ଟିକେଟ୍ କଟିବାକୁ ଥିବା ବିଧାୟକ ଓ ସାଂସଦମାନଙ୍କୁ ପରିଷଦ ମୁଆଁ ଦେଖାଇ ଝୁଲାଇ ରଖିବାକୁ ଏହା ଚାଲ ନୁହେଁ ତ? ପରିଷଦ ଗଠନ ପାଇଁ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି ରାଜ୍ୟ ସରକାର କେନ୍ଦ୍ର ବିରୋଧୀ ଆଭିମୁଖ୍ୟକୁ ତାଜା ରଖିବାକୁ ଫନ୍ଦି କରୁନାହାନ୍ତି ତ?
ତେଣୁ ବିଧାନ ପରିଷଦ କଥା ମଧ୍ୟ ଆମେ କରିବାକୁ ହେଲେ ତମେ ବିଗିନିଂରୁ କରିଥାନ୍ତ। 3-4 ବର୍ଷ ପ୍ରୋସିଜର ଲାଗିବ। ଗୁଡ଼ାଏ ଲୋକଙ୍କୁ ଡ୍ରପ୍ କରିବା ପ୍ଲାନ୍ ଥିବ, ସେଗୁଡ଼ାକ ସେ ନିର୍ବାଚନକୁ ଆଖି ଆଗରେ ଲେଖି କରିଛନ୍ତି। ଏବେ କଲେ ଥୋଡ଼େ ହେବ ବିଧାନ ପରିଷଦ? ଏବେ ହେବନି।
ଆଜି ଯେଉଁଭଳି ଭାବରେ ବିଭିନ୍ନ ଲୋକମାନଙ୍କୁ ସେ ନେଉଛନ୍ତି, ତାଙ୍କୁ କେଉଁଠି ନା କେଉଁଠି ଥଇଥାନ କରିବା ପାଇଁ ଇଏ ପୁଣି ଗୋଟେ ନୂଆ ଟାବଲେଟ୍ ସଦୃଶ ଇଏ କାମ କରିବ। ତେଣୁ ସରକାରଙ୍କର ଆନ୍ତରିକତା ନାହିଁ ବିଧାନ ପରିଷଦ ଗଠନ କରିବା ପାଇଁ। ଯଦି ଆନ୍ତରିକତା ଥାନ୍ତା, ତାହେଲେ 2015ରେ ଗଠନ କରିପାରିଥାନ୍ତେ। କାହିଁକି ଗଠନ କଲେନି?
ଡିମାଣ୍ଡ ତ ଥିଲା ଆମର ସମସ୍ତଙ୍କର। ତେଣୁ ଏବେ ଯେଉଁ ଡିସିଜନ୍ ନିଆଯାଇଛି, ଆମେ ତାକୁ ସ୍ୱାଗତ କରିବା। ଆକୁ କୌଣସି ରାଜନୈତିକ ଚିତ୍ର ଦେବାଟା ଉଚିତ ହେବ ନାହିଁ। ସବୁ ଦଳର ଲୋକ ସେଠିକି ଯାଇପାରିବେ। ତେଣୁ ଏଠି ମାନେ ନୁହଁ କି ନିର୍ଦ୍ଦିଷ୍ଟ ଗୋଟାଏ ଦଳରୁ ଯିବେ। ତେଣୁ ଏଇଟାକୁ ସବୁ ଦଳ ସ୍ୱାଗତ କରିବା କଥା।
ଏବେ ବିହାର, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ବିଧାନ ପରିଷଦ ବ୍ୟବସ୍ଥା ରହିଛି। ତେବେ ବଡ଼ ପ୍ରଶ୍ନ, ଓଡ଼ିଶାରେ ବିଧାନ ପରିଷଦ ଗଠନର ବାସ୍ତବରେ କେତେ ଆବଶ୍ୟକତା ରହିଛି?